ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଳିଙ୍ଗା ଘାଟିରେ ଓଲଟିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 6 ମୃତ, 45ରୁ ଅଧିକ ଆହତ। ଆଉ ଆହତଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ 15 ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ କିଛି ଆହତଙ୍କର ଚିକିତ୍ସା ଭଞ୍ଜନଗର ମେଡିକାଲରେ ଚାଲିଛି। ଦାରିଙ୍ଗବାଡ଼ିରୁ ପଶ୍ଚିମବଙ୍ଗ ଫେରୁଥିବା ବେଳେ ଘଟିଛି ଏ ଦୁର୍ଘଟଣା। ତେବେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା କଳିଙ୍ଗା ଘାଟିର ଶେଷ ମୁଣ୍ଡରେ ଥିବା ଦୁର୍ଗାପ୍ରସାଦ ଗ୍ରାମ ନିକଟରେ ଏହି ବଡ଼ ଧରଣର ଟୁରିଷ୍ଟ ବସ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିଥିବା ଟୁରିଷ୍ଟ ବସ୍ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ଉଦନପୁର ଥାନା ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ସମସ୍ତେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲାବୁଲି କରିବା ପରେ ଦାରିଙ୍ଗବାଡ଼ିରୁ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ତେବେ କଳିଙ୍ଗା ଘାଟିର ମଧ୍ୟଭାଗରେ ବସ୍ର ବ୍ରେକ୍ ପାଇପ୍ ଫାଟିଯିବା ହେତୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ରାତି ହୋଇଥିବା ହେତୁ ପ୍ରଥମେ ଅଞ୍ଚଳବାସୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଉଦୟଗିରିର ଦମକଳ ବାହିନୀ ଓ ଭଞ୍ଜନଗର ପୋଲିସ ପ୍ରଶାସନ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
हम दारिंगबाड़ी गए थे।
दारिंगबाड़ी गए थे। क्या हुआ आने के टाइम, क्या हुआ आने के बाद?
हम लोग भाई जब जाने जाने वाले थे, उस बाद गाड़ी तो पर गया। हम कुछ लोग मर गया, कुछ लोग जिंदा भी है।
कैसा मतलब एक्सीडेंट कितना बजे हुआ, क्या हुआ?
11 की 2।
11 बजे के आसपास एक्सीडेंट हुआ। और क्या था मतलब एक्सीडेंट क्यों, ब्रेक के फेल की वजह से एक्सीडेंट?
ब्रेक के फेल पे से नहीं, हम लोग धीरे धीरे से जा रहे थे। कुछ देर बाद क्या हो गया, गाड़ी का स्पीड बढ़ गया। उसके बाद हम लोग चला गया, मिट्टी के पास पड़ गया।
आपके घर में कौन कौन थे, कितने जन आ रहे थे?
हमारे घर में चार लोग थे। चार लोग आ रहे थे, चार लोग भी जिंदा है और मेरा अंकल, आंटी, अंकल तो मर गया।
7:30টায় বাসে উঠি। বাসে উঠে আমরা বাড়িতে মানে ভাইজাকের দিকে আমাদের গাড়ি যাচ্ছিল। ভাইজাকে যেতে দিতে গিয়ে এখানে পাহাড়ে যে টার্নিং মোড়গুলো আছে, লাস্ট টার্নিং যেটা নামছে, সেইখানটাতে ব্রেক ফেল হয়ে, মানে বাসের ব্রেক ফেল হয়ে গেছে। তখন ড্রাইভার না কিছু করতে পেরে
परिवार छोटा मोटा हुआ है, बाकी सब बहुत इंजरी हुआ है। हम लोगों को छह लोग डेथ हो गया। हुआ ब्रेक फेल हो गया। उतना ऊंची से पहले उठा है, हम लोग घुमा है।
ଆମ ପାଖକୁ ପାଖାପାଖି 15 ଜଣ ପାଖାପାଖି ଆସିଛନ୍ତି। ସେଥିରୁ 9 ଜଣ ସର୍ଜରୀ, 5 ଜଣ ଅର୍ଥୋପେଡ଼ିକ୍ସ। ସର୍ଜରୀ 9 ଭିତରୁ ଜଣେ ମହିଳା ଟିକେ ଗୁରୁତର ଅଛନ୍ତି, ଆଉ ବାକି ସମସ୍ତେ ଭଲ ଅଛନ୍ତି। ଅର୍ଥୋପେଡ଼ିକ୍ସ ତାଙ୍କର ସମସ୍ତଙ୍କ ବର୍ତ୍ତମାନ ଷ୍ଟିଚ୍ ହେଇଗଲାଣି। ବର୍ତ୍ତମାନ ସମସ୍ତଙ୍କ ସ୍ଲାବ୍ ବି ପଡ଼ି ସାରିଲାଣି। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଏକ୍ସରେ ପାଇଁ ପଠେଇବୁ। ପ୍ରାୟ ଜଣଙ୍କର ଡ୍ରାଇଭର ଯିଏ, ତାଙ୍କର ହାତ ମାଡ଼ ହେଇଛି, ଆଉ 2 ଜଣ ଲୋକଙ୍କର ଗୋଡ଼ ମାଡ଼ ହେଇଛି, ଆଉ ଜଣଙ୍କର ପିଠି ପଟ ମାଡ଼ ହେଇଛି, ଆଉ ଜଣେ ମହିଳା ଟିକେ ତାଙ୍କ ମୁଣ୍ଡରେ ମାଡ଼ ହେଇଛି, ସେ ଟିକେ ଗୁରୁତର ଅଛନ୍ତି ଯାହା, ଆଉ ବାକି ସମସ୍ତେ ଭଲ ଅଛନ୍ତି।
कल दारिंगबाड़ी आया था। दारिंगबाड़ी से उतार के भाईजाक जाना था। रास्ता में थोड़ा गाड़ी ब्रेक नहीं धरा, स्पीड बढ़ गया, इसीलिए एक्सीडेंट हो गया।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବ୍ୟବସାୟୀଙ୍କୁ ଗୁଳିମାଡ଼, ଗୁଳି କରି 20 ଲକ୍ଷ ଲୁଟ୍। ଏଥିରେ ଜଣେ ପ୍ରାଣ ହରାଇଛନ୍ତି। ଗ୍ରାମାଞ୍ଚଳ ଥାନା ହାଟ ବାଦଡ଼ା ଗୋରୁହାଟରେ ଗୁଳିମାଡ଼ କରି ଲୁଟ୍ ହୋଇଛି। ପଶ୍ଚିମବଙ୍ଗରୁ ଆସିଥିବା ଦୁଇ ବେପାରୀଙ୍କୁ ଗୁଳି କରିଛନ୍ତି ଦୁର୍ବୃତ୍ତ। 4 ଜଣ ଦୁର୍ବୃତ୍ତ 3 ରାଉଣ୍ଡ ଗୁଳିମାଡ଼ କରି ଚମ୍ପଟ ମାରିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ଛାନଭିନ୍ ଚଳାଇଛି। ଜଣେ 18 ବର୍ଷୀୟ ଯୁବକଙ୍କର ଆଖିବୁଜା ଗୁଳିମାଡ଼ରେ ରକ୍ତ ରଞ୍ଜିତ ହେଲା ଆମେରିକାର ଟେକ୍ସାସର ୱାର୍ଲଡ ସହରରେ ଥିବା ରୋବ୍ ଏଲିମେଣ୍ଟାରୀ ସ୍କୁଲ। ତେବେ ଫାୟାରିଂରେ ଚାଲିଗଲା 21 ନିରୀହ ଛାତ୍ରଛାତ୍ରୀଙ୍କର ଜୀବନ। ମୃତକଙ୍କ ମଧ୍ୟରେ 18 ଛାତ୍ରଛାତ୍ରୀ ଥିବାବେଳେ 3 ଜଣ ଶିକ୍ଷକ ଥିବା ମଧ୍ୟ ଜଣାପଡ଼ିଛି। ଅଭିଯୁକ୍ତ ଜଣକ ସିଲଭାଡୋର ରାମୋସ ବୋଲି ସୂଚନା ମିଳିଛି। ତେବେ ଆମେରିକାର ନାଗରିକ ବୋଲି ମଧ୍ୟ ଜଣାପଡ଼ିଛି। ଏହି ଗୁଳିକାଣ୍ଡରେ ତାଙ୍କର ବି ମୃତ୍ୟୁ ଘଟିଛି। ଏପରି ହୃଦୟ ବିଦାରକ ଘଟଣାରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଗଭୀର ଶୋକ ପ୍ରକାଶ କରିବା ସହିତ ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇଛି। ଏପରି ଭୟାନକ କାଣ୍ଡ ଭିଆଇଥିବା ଅଭିଯୁକ୍ତ ଜଣକ ପ୍ରଥମେ ଘରେ ନିଜ ଜେଜେମାଙ୍କ ଉପରକୁ ଗୁଳି ଚଳାଇଥିଲା। ବୃଦ୍ଧା ଜଣକ ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ସେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ଘଟଣାସ୍ଥଳରୁ ନିଜ କାରରେ ଫେରାର ହୋଇଯାଇଥିଲା। ସନ୍ଦେହ କରାଯାଉଛି କି ସେ ନିଜ ସହିତ ଏକ ବନ୍ଧୁକ, ଏକ ରାଇଫଲ ମଧ୍ୟ ନେଇଯାଇଥିଲା। ସେ ହାତରେ ରାଇଫଲ ଧରି ରୋବ୍ ଏଲିମେଣ୍ଟାରୀ ସ୍କୁଲ ପ୍ରବେଶ କରିଥିଲା। ଏହାପରେ ଗୋଟି ଗୋଟି ରୁମ୍କୁ ଯାଇ ଆଖିବୁଜା ଗୁଳି ଚାଳନା କରିଥିଲା। ଆଖି ପିଛୁଳାକେ ସ୍କୁଲ ପରିସରର ଗୁଳିର ଶବ୍ଦ ସହିତ ଛୋଟ ଛୋଟ ପିଲାଙ୍କର ଆର୍ତ୍ତ ଚିତ୍କାର ମଧ୍ୟ ଶୁଣିବାକୁ ମିଳିଥିଲା। ଖବର ପାଇ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ପୋଲିସ ଗୁଳିରେ ମୃତ୍ୟୁ ଘଟିଛି ସେହି ଅଭିଯୁକ୍ତର। ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇ ସେ କହିଛନ୍ତି, ବହୁ ମାତାପିତା ଆଉ କେବେ ବି ନିଜର ସନ୍ତାନକୁ ଦେଖିପାରିବେନି। ଶରୀରରୁ ଆତ୍ମା ବାହାରିଲେ ଯେପରି କଷ୍ଟ ଅନୁଭବ ହୁଏ, ନିଜ ପିଲାଙ୍କୁ ହରାଇବାର ଦୁଃଖ ତାଠାରୁ ଢେର ଗୁଣା ଅଧିକ। ତେଣୁ ଏପରି ଦୁଃଖଦ ସମୟରେ ସମଗ୍ର ଦେଶ ସେମାନଙ୍କ ସହିତ ଛିଡ଼ା ହୋଇଛି ବୋଲି କହିଛନ୍ତି ବିଡେନ୍। ତେବେ ଟେକ୍ସାସ୍ ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ 2012 ସ୍ୟାଣ୍ଡି ହୁକ୍ ସ୍କୁଲ ଫାୟାରିଂ ପରଠାରୁ ଏହା ସବୁଠାରୁ ବଡ଼ ଗୁଳିକାଣ୍ଡ ଘଟଣା। ସ୍ୟାଣ୍ଡି ହୁକ୍ ସ୍କୁଲ ଫାୟାରିଂରେ 26 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବେ ଏହି ଗୁଳିକାଣ୍ଡରେ 21 ନିରୀହ ଶିଶୁ ଆଖି ବୁଜିଛନ୍ତି। ପୁରୀରେ ପୁଣି ଗୁଳିକାଣ୍ଡ। ଶ୍ରୀମନ୍ଦିର ନିକଟରେ ଗୁଳିମାଡ଼ରେ ସେବାୟତଙ୍କ ମୃତ୍ୟୁ। ଏମାର ମଠ ଆଗରେ ଗୁଳିମାଡ଼ରେ ଲୋକନାଥ ମନ୍ଦିରର ସେବାୟତ ଶିବରାମ ପାତ୍ରଙ୍କୁ ଗୁଳି କଲେ ଦୁର୍ବୃତ୍ତ। ଶିବରାମଙ୍କ ମୁଣ୍ଡରେ ବାଜିଛି ଦୁଇଟି ଗୁଳି। ତେବେ ସୂଚନା ଅନୁସାରେ ଶିବରାମ ଏମାର ମଠ ନିକଟରେ ଏକ ବାଇକ୍ରେ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିଲେ। ପୁରୀ ଏସ୍ପି ଏବଂ ସିଂହଦ୍ୱାର ଥାନା ଆଇଆଇସି ଘଟଣାର ଛାନଭିନ୍ ଚଳାଇଛନ୍ତି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଘଟଣାରେ ଜଣକୁ ଗିରଫ କରାଯାଇଛି। ତା ନାଁ ଚନ୍ଦନ ବାରିକ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ ପୋଲିସ ତାଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରିଛି।
ଫେସି ତ ଯୋ ଘଟଣା ଏବେ ଘଟିଛି, ଜଷ୍ଟ ଏବେ ଆମେ ସ୍ପଟ କୁ ଆସିଲୁଣି। ଯୋ ପ୍ରାଇମ ଏକ୍ୟୁଜ୍ଡ ଅଛନ୍ତି ଚନ୍ଦନ ବାରିକ, ତାକୁ ଡିଟେନ୍ ଆମେ କରି ସାରିଲୁଣି। ଯୋ ୱେପନ ୟୁଜ ହେଇଛି, ସେ ୱେପନ ବି ଆମର କଷ୍ଟଡିରେ ପଳେଇ ଆସିଲାଣି। ପ୍ରିଲିମିନାରୀ ଇଣ୍ଟାରୋଗେସନ ଜଣା ପଡ଼ିଲା କି କିଛି ପର୍ସନାଲ ଏନିମିଟି କୁ ନେଇକି ଘଟଣା ଘଟିଛି ସଡନ ପ୍ରୋଭୋକେସନ ରେ। ସେଟା ଫର୍ଦର ଇଣ୍ଟାରୋଗେସନ ରେ ଜଣା ପଡ଼ିବ। जो इंजर्ड या डिजीज्ड जो डॉक्टर फाइनली घोषित करिवे, से हॉस्पिटल रे स्थानांतर हो जाइछंती और जो प्राइम एक्यूज्ड को पुलिस धर देइछि, से डिटेन्ड अछंती। इंजर्ड जो छंती तांकर नाम शिवराम पात्रा, जो एक्यूज्ड अछंती तांकर नाम चंदन बारिक, जो एक्यूज्ड अछंती तांकर बयस 21 इयर्स। फर्दर डिटेल्स हमें एबे जस्ट एबे घटना घटिछि, हमारा क्राइम सीन सब रिव्यू होबो, इंटेरोगेशन होबो, डिटेल्स आफ्टर फर्दर इन्वेस्टिगेशन रे बारिबो। जो प्राइमरी काम थिला, जो मुदला जो थिला, ताको डिटेन कर दलोनी।
ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ଅଧିକ ତଥ୍ୟ ପାଇଁ ଆମ ସହିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଗୋଟିଏ ପଟେ ଏଭଳି ଘଟଣା ଶ୍ରୀମନ୍ଦିର ସାମ୍ନାରେ ଘଟୁଛି, ଶ୍ରୀମନ୍ଦିର ଠାରୁ ମାତ୍ର 40 ମିଟର ଦୂରରେ, ପୋଲିସ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଯେ ଅପରାଧୀ ବନ୍ଧୁକ କେଉଁଠୁ ଆଣୁଛନ୍ତି ଏବଂ ପୁରୀରେ ଏଭଳି ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଗୁଳି ଫୁଟାଉଛନ୍ତି ଏବଂ ହତ୍ୟା କରୁଛନ୍ତି।
ନିଶ୍ଚିତ ପକ୍ଷେ ଖାଲି ଶ୍ରୀମନ୍ଦିର ଠାରୁ 40 ମିଟର ଦୂରରେ ନୁହେଁ, ସିଂହଦ୍ୱାର ଥାନା ଠାରୁ 100 ମିଟର ଦୂରରେ ଏବଂ ଯେଉଁ ଶ୍ରୀମନ୍ଦିର ସୁରକ୍ଷା କରିଡର କରାଯାଉଛି ତାରି ପରିସର ଭିତରେ ଏହି ଘଟଣା ଘଟିଛି। ତ ନିଶ୍ଚିତ ଭାବେ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେଭଳି ଭାବରେ ଗତକାଲି ରାତିରେ ଜିରୋ ରେଞ୍ଜରୁ ଫାୟାରିଂ କରାଗଲା ଏବଂ ଯୁବକ ଜଣକ ସେହି ଶ୍ରୀମନ୍ଦିର ସମ୍ମୁଖ ଭାଗ ଅଞ୍ଚଳରେ ଟଳି ପଡ଼ିଲେ ଏବଂ ତାଙ୍କର ମୃତ୍ୟୁ ହେଲା ଏବଂ ଘଟଣାକୁ ନେଇ ପୋଲିସ ମଧ୍ୟ ଅପରାଧୀକି ଧରିପାରିଛି। କିନ୍ତୁ ଗୋଟିଏ ପଟେ ଏଠି ସ୍ପଷ୍ଟ ହେଉଛି କି କିଭଳି ଭାବେ ଅପରାଧୀମାନେ ସକ୍ରିୟ ହେଉଛନ୍ତି ଏବଂ ସେମାନେ କୁଆଡ଼ୁ ଏହି ବନ୍ଧୁକ ଆଣୁଛନ୍ତି ଏବଂ ଏଭଳି ଜିରୋ ରେଞ୍ଜରୁ ଫାୟାରିଂ କରୁଛନ୍ତି। ତ ନିଶ୍ଚିତ ଭାବେ ପୂର୍ବ ଶତ୍ରୁତା ହେଲେ ମଧ୍ୟ ଏଭଳି ହତ୍ୟାକାଣ୍ଡ କରିବା ପଛରେ କ'ଣ ରହସ୍ୟ ରହିଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାରଣ ପୁରୀରେ ଗୋଟିଏ ଘଟଣା ନୁହେଁ, ତିନି ତିନିଟି ଘଟଣା। ଗୋଟିଏ କହିବା ଗୁଣସିଂହରେ ହତ୍ୟା ଘଟଣା, ଜିରୋ ରେଞ୍ଜରୁ ଫାୟାରିଂ ହେଇଥିଲା, ହତ୍ୟା ହେଇଥିଲା, ସବୁ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେଲେ। ତାପରେ ଦ୍ୱିତୀୟ ଘଟଣା ହେଲା କାଳିଆ ପଡ଼ିଆଙ୍କ ହତ୍ୟା ଘଟଣା, ଯେଉଁଥିରେ କି ସେ ମଧ୍ୟ ଅଭିଯୁକ୍ତ ମଧ୍ୟ ଏବେ ଜେଲରେ ଅଛନ୍ତି, କିନ୍ତୁ ଏବେ ତଦନ୍ତ ଚାଲିଛି ଏବଂ ସେଠି ମଧ୍ୟ ଜିରୋ ରେଞ୍ଜରୁ ଫାୟାରିଂ କରାଯାଇଥିଲା। ପୁଣି ଏଠି ତୃତୀୟ ଘଟଣା ଘଟିଛି, ପୁଣି ସେ ମଧ୍ୟ ଅଛନ୍ତି ଲୋକନାଥ ମନ୍ଦିର ସେବାୟତ ଶିବରାମ ପାତ୍ର, ତାଙ୍କୁ ମଧ୍ୟ ଜିରୋ ରେଞ୍ଜରୁ ଫାୟାରିଂ କରାଯାଇଛି। ତ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯେହେତୁ ଆଗକୁ ରଥଯାତ୍ରା ରହିଛି ଏବଂ ପୁରୀ ହେଉଛି ଶ୍ରୀକ୍ଷେତ୍ର ଐତିହ୍ୟ ସହର ହେବାକୁ ଯାଉଛି, ତ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି କିଭଳି ଆଇନ ଶୃଙ୍ଖଳା ସୁରକ୍ଷା ବ୍ୟବସ୍ଥା ରହିବ। ଆମ ସହିତ ବୁଦ୍ଧିଜୀବୀ ଅଛନ୍ତି, ଆଇନଜୀବୀ ଅଛନ୍ତି ଏବଂ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ଆଜ୍ଞା, ପଚାରି ବୁଝିବା, ଯେଭଳି ଭାବରେ ଗତକାଲି ଯେଉଁ ଘଟଣା ଘଟିଲା, ଗୋଟିଏ ନୁହେଁ ଦୁଇ ଦୁଇଟି ଘଟଣା, ଗୋଟେ ମଧ୍ୟ କୋରେକ୍ସ ବ୍ୟବସାୟକୁ ନେଇକି ମଧ୍ୟ ଗୋଟେ ବୁଝାଇଲେ ଆକ୍ରମଣ ହେଇଛି, ତ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଇନ ଶୃଙ୍ଖଳା ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର ଏବଂ ଆଇନ ଶୃଙ୍ଖଳା ଗୋଟେ ପ୍ରମୁଖ ସମସ୍ୟା। ପୁରୀ ସହର ଲକ୍ଷ ଲକ୍ଷ ଲୋକ ଏଠି ଯେଉଁ ରହିଛନ୍ତି, ଜୀବନଯାପନ କରୁଛନ୍ତି ଏବଂ ତା ଦେହରେ ଭକ୍ତମାନେ ବି ଆସୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ପ୍ରମୁଖ ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ। ତା ଦେହରେ ଆପଣ ଦେଖିଲା ବେଳକୁ କାଲି ଗୋଟେ ଜିରୋ ରେଞ୍ଜରେ ଆପଣଙ୍କ ଫାୟାରିଂ ହେଇଛି କାକୁଡ଼ି ଖାଇ ଠାକୁରାଣୀଙ୍କ ପାଖରେ।
ଏ ତ ଆଇନ ଶୃଙ୍ଖଳା ପରିସ୍ଥିତିକି ଚ୍ୟାଲେଞ୍ଜ କରୁଛନ୍ତି, ଅପରାଧୀମାନେ ଚ୍ୟାଲେଞ୍ଜ କରୁଛନ୍ତି। ତାପରେ ଗୋଟିଏ ଜିନିଷ ଆପଣଙ୍କର ହେଉଛି ଯେ ପୁରୀ ସହରକୁ ଏତେ ମାତ୍ରାରେ ବନ୍ଧୁକ କୁଆଡ଼େ ଆସୁଛି? ଏଇ ଯେଉଁ ବନ୍ଧୁକ ଆସୁଛି, ଏ ବନ୍ଧୁକ କ'ଣ କାରଖାନା ପୁରୀ ସହରରେ କୋଉଠି ହେଇଛି କି? ଆମକୁ ସନ୍ଦେହ ଲାଗୁଛି। କାହିଁକିନା ଗୋଟେ ଲୋକ ଜିରୋ ରେଞ୍ଜରୁ ଫାୟାରିଂ କରୁଛି, ସେଠି ଆଉ ଗୋଟେ ଲୋକ ଟଳି ପଡୁଛି, ତାର କିଛି ସମୟ ପରେ ମଧ୍ୟ ଛୁରା ମାଡ଼ ହେଉଛି ମାଉସୀ ମା ମନ୍ଦିର ପାଖରେ। ଏଥିରେ ପୁରୀ ସହରବାସୀ ପୁରା ଆତଙ୍କିତ ହୋଇପଡ଼ିଲେଣି ଏବଂ ଆମେ ନିବେଦନ କରୁଛୁ ଜିଲ୍ଲା ପ୍ରଶାସନକୁ ଏବଂ ପୁଲିସ ପ୍ରଶାସନକୁ, ଆପଣ ଠିକ୍ ଭାବରେ ପେଟ୍ରୋଲିଂ କରନ୍ତୁ। ଯେଉଁ ଯେଉଁ ଜାଗା ଆପଣଙ୍କର ଅଛି ଜରୁରୀ ଇଏ ଭିତରେ ଅଛି, ସେ ସେ ଜାଗାରେ ଆପଣ ପୋଲିସ ମୁତୟନ କରନ୍ତୁ। ଏବଂ ବିଶେଷ କରି ଆପଣ ପୁରୀ ଜନସାଧାରଣଙ୍କୁ ଯଦି ସୁରକ୍ଷା ଦେଇପାରିବେନି, ତାହେଲେ ଭକ୍ତମାନଙ୍କୁ କେମିତି ସୁରକ୍ଷା ଦେବେ? ସାରା ବିଶ୍ୱରେ ମହାପ୍ରଭୁଙ୍କର ହେଉଛି ନାଁ ଗାଥା ରହିଛି ଏବଂ ସେମାନେ କାଲି ଯେତେବେଳେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ଆପଣ ଦେଖିବାକୁ, ସବୁ ନ୍ୟୁଜ୍ ଚ୍ୟାନେଲ ଦେଖିବାକୁ ମିଳିଲା ଯେ ବର୍ତ୍ତମାନ ପୁରୀ ସହର ଗୁଳି, ୟା ପୂର୍ବରୁ ଜିରୋ ରେଞ୍ଜରେ ଗୁଳି ହେଇଛି, ୟା ପୂର୍ବରୁ ଜିରୋ ରେଞ୍ଜରେ ଗୁଳି ହେଇଛି। ତାହେଲେ ଅପରାଧୀମାନେ ଆସୁଛନ୍ତି କୋଉଠୁ? ଏ ଅପରାଧୀ ଲୋକାଲ ଅପରାଧୀ ନା ବାହାରୁ ଆସିକିରି ବିଭିନ୍ନ ଜାଗାରେ ରହିକି କ୍ରାଇମ୍ ସୃଷ୍ଟି କରୁଛନ୍ତି? ମହାପ୍ରଭୁଙ୍କ ରଥଯାତ୍ରା ଆଉ ମାସେ ଗଲେ ରଥଯାତ୍ରା। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ, ଦୃଢ଼ ଭାବରେ ଅପରାଧୀମାନଙ୍କୁ ଦମନ କରାଯାଉ ଏବଂ ପୁରୀ ସହରକୁ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଲକ୍ଷ ଲକ୍ଷ ଲୋକଙ୍କୁ ଶାନ୍ତିରେ ଶୋଇବାକୁ ଦିଅନ୍ତୁ।
ନିଶ୍ଚିତ ପକ୍ଷେ ଅନ୍ୟପଟେ ଦେଖିବା, ଆମ ସହିତ ମଧ୍ୟ ଆଇନଜୀବୀ ମଧ୍ୟ ଅଛନ୍ତି, ପଚାରି ବୁଝିବା। ଯେଭଳି ଭାବରେ ଯେଉଁ ଘଟଣା ଗୁଡ଼ା ଘଟିଗଲା ଏବଂ ଦୁଇ ଦୁଇଟି ଘଟଣାରେ ଆପଣ ମଧ୍ୟ ଜାଣିଥିବେ ଆଇନଗତ ବ୍ୟବସ୍ଥା କ'ଣ, ତେଣୁ ପୋଲିସ କ'ଣ କରୁଛି? ଅର୍ଥାତ୍ ଯେଉଁ ଅପରାଧୀମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି ହତ୍ୟା କରି, ତେଣୁ ଅପରାଧୀମାନଙ୍କୁ ଇଏ ଗୋଟେ ପ୍ରୋତ୍ସାହନ ସୃଷ୍ଟି କରୁଛି, ସେମାନେ ଫାୟାରିଂ କରିବେ, ନିର୍ଦ୍ଦୋଷରେ ଖଲାସ ହେବେ।
ଦେଖନ୍ତୁ, ଆପଣ ଯେଉଁ ଗୁଣସିଂହାରୀ କଥା କହିଲେ, 2012 ମସିହାରେ ଯେଉଁ ହତ୍ୟା ହୋଇଥିଲା, ସେଥିରେ ସାକ୍ଷୀ ଗୁଡ଼ାକ ସବୁ ହୋଷ୍ଟାଇଲ ହେଇଯାଇଥିଲେ, ମୁଁ ଜାଣିଛି ଯେତିକି। ଆଉ ଗୋଟେ ସବୁଠୁ ବଡ଼ କଥା, ଆମର ଆଇନରେ ଗୋଟେ ଭାଷା ଅଛି, ଚେନ୍ ଅଫ୍ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଯଦି ପାଞ୍ଚଟା ସର୍କମଷ୍ଟାନ୍ସିଆଲ ଚେନ୍ ଆପଣ ଦେଇପାରିଲେ, ଯେଉଁ ପାରିପାର୍ଶ୍ୱିକ ସାକ୍ଷୀ, ସେ ଘଟଣାସ୍ଥଳରୁ ଯେଉଁ ସାକ୍ଷୀ ମିଳିଥାଏ, ତାହେଲେ ତାକୁ ମଧ୍ୟ ଦଣ୍ଡବିଧାନ ହେଇଥାନ୍ତା। ଦୁଃଖର କଥା, ପୁରୀ ପୋଲିସ ଗୋଟେ ବନ୍ଧୁକ ଜବତ କରିଥିଲା ଗୁଣସିଂହାରୀ କେସ୍ରେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଭିତରୁ ଏବଂ ତାକୁ ଯେଉଁ ପ୍ରୋସେସରେ ସେ ବନ୍ଧୁକଟାକୁ ଆଣିବା କଥା, ହାତରେ ଗ୍ଲୋଭ୍ସ ପିନ୍ଧିବା କଥା କି ତୁଳାରେ କି କାଗଜ ଧରିବା କଥା, ସେ ମେଣ୍ଟେନ୍ କରିନାହାନ୍ତି। ଏକ। ଦୁଇରେ, ଯେଉଁ ବନ୍ଧୁକଟା ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ କଟକକୁ ପଠିଆଗଲା ଏବଂ ଯେଉଁ ବାଲିଷ୍ଟିକ୍ ରିପୋର୍ଟ, ଯେଉଁ ଷ୍ଟେଟ୍ ଫରେନ୍ସିକ୍ ରିପୋର୍ଟ ଦେଲା ଫେର ପୁରୀ ପୋଲିସକୁ, ଦିଟାକର ବନ୍ଧୁକର ନମ୍ବର ତାଳମେଳ କଲା ନାହିଁ, ଯାହାଫଳରେ କି ଅପରାଧୀମାନେ ନିର୍ଦ୍ଦୋଷରେ ଖସିଗଲେ। ଏବଂ ଏଠି ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ପୁରୀ ପୋଲିସ ଗୋଟେ ଅପରାଧୀଙ୍କର ରେଞ୍ଜ ଗ୍ରେଡ୍ କରୁଛି, ଏ ଗ୍ରେଡ୍ ଅପରାଧୀ, ବି ଗ୍ରେଡ୍ ଅପରାଧୀ, ସବୁବେଳେ ଥାନାକୁ ଆସି ଦେଖାହେବେ, ଇଏ ହେବେ, ସିଏ ହେବେ, କରିଛି ବିଭିନ୍ନ କଥା। ଏବଂ ଇତିମଧ୍ୟରେ ମଧ୍ୟ ଗୁଡ଼ାଏ ଧଳା ଜହର ମଧ୍ୟ ପୁରୀ ପୋଲିସ ଧରିପାରୁଛି, ସେଇଟା ମଧ୍ୟ ପ୍ରଶଂସନୀୟ କଥା। କିନ୍ତୁ ଏ ଯେଉଁ ଅପରାଧୀଙ୍କର ଗ୍ରେଡେସନ କରିଛି, ମଝିରେ ମଝିରେ କିଛି ଅପରାଧୀଙ୍କୁ ବିନା କୌଣସି ଦୋଷରେ ଦାଦାବଟି କେସ୍ରେ ଆଜ୍ଞା ଫସିଆ ଯାଉଛି ମିଛରେ। ଆପଣ ଦେଖନ୍ତୁ, ପୁରୀ ସହରକୁ ପୋଲିସ ମଧ୍ୟ ଗୋଟେ ପ୍ରକାର ବଦନାମ କରି ରଖିଛି। ଯେତେବେଳେ ମଧ୍ୟ ଆପଣ ଖବରକାଗଜ ଖୋଲିବେ ଯେ ଦାଦାବଟିରେ 6 ଜଣ ଗିରଫ, ଦାଦାବଟିରେ ପ୍ରତ୍ୟେକ ଥାନାରୁ ପ୍ରତ୍ୟେକ ଦିନ ଦରକାର ପଡ଼ିଲେ ମିଥ୍ୟା କେସ୍ରେ ମଧ୍ୟ ଫରୱାର୍ଡ କରାଯାଉଛି। ଏହା ଏତେ ପ୍ରିକସନ ନେଇକି ମଧ୍ୟ ଏପରି ଅପରାଧ କାହିଁ ହେଉଛି? ଯଦି ଷ୍ଟ୍ରଙ୍ଗ ଚାର୍ଜସିଟ୍ ସେଇଭଳିଆ କରାଯାଆନ୍ତା, ଯଦି ସେପରି ସାକ୍ଷ୍ୟ ପ୍ରମାଣ ଏବଂ ସେଗୁଡ଼ାକ ଯଦି ଷ୍ଟ୍ରଙ୍ଗ କରାଯାଆନ୍ତା, ଅପରାଧୀକି ଦଣ୍ଡ ବିଧାନ ହୁଅନ୍ତା। ଏହା କରନ୍ତୁନି। ତେଣୁ ଯେହେତୁ ଏଠି ନଗଦ ଉପରେ ଅପରାଧୀମାନେ ଖସି ଯାଉଛନ୍ତି, ତେଣୁ ସେମାନେ ଗୋଟେ ଆହ୍ୱାନ କରୁଛନ୍ତି ଆମେ ମଧ୍ୟ ଆମ ପାଖରେ ଟଙ୍କା ଅଛି, ଆମେ ଟଙ୍କା ଦେଇ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହେଇଯିବୁ, ଏଇ ମନୋଭାବ ରଖି କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ମୋ ପୂର୍ବରୁ ଯେଉଁ ବୀରେନ୍ଦ୍ର ଭୂଷଣ ହୋତା କହିଲେ ବନ୍ଧୁକ କୁଆଡ଼େ ଆସୁଛି, ସେ ବନ୍ଧୁକଟାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। କୁଆଡ଼ୁ ବନ୍ଧୁକ ଆସୁଛି, ଏତେ ପୁରୀରେ ଏତେ ସଂଖ୍ୟାରେ ବନ୍ଧୁକ କେମିତି ଆସୁଛି, ସେଇଟା ମଧ୍ୟ ଗୁରୁତ୍ୱ ଦେବା ଦରକାର। ଖାଲି ପୁରୀ ପୋଲିସ ନୁହେଁ, ରାଜ୍ୟ ଗୁଇନ୍ଦା ବିଭାଗକୁ ମଧ୍ୟ କହୁଛି, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି। ଏବଂ 5ଟି ସଚିବ ଯିଏ ପୁରୀ ପ୍ରତି ତାଙ୍କ ସ୍ୱତନ୍ତ୍ର ନଜର ଅଛି, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଦିନ କହିଲା ଭଳି ଆସୁଛନ୍ତି, ସେ ପୁରୀର ସୁରକ୍ଷା ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଉଚିତ।
ନିଶ୍ଚିତ ଭାବେ ଯାହା ଆଇନଜୀବୀ ଆମକୁ ସ୍ପଷ୍ଟ କହୁଥିଲେ ଏବଂ ପୁରା ସୁରକ୍ଷା ପ୍ରତି ଗୁରୁତ୍ୱ ଦେବା ଉଚିତ। ଏବଂ ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ କ'ଣ କହିବେ, ଏଭଳି ଯେଭଳି ଶ୍ରୀମନ୍ଦିର ପାଖରେ ଗୁଳି ଫୁଟିବା, ପୁଣି ଜଣେ ସେବାୟତ ଟଳି ପଡ଼ିବା ଏବଂ ଏହାକୁ ନେଇକି ଆପଣ କିଭଳି ପ୍ରତିକ୍ରିୟା ଦେବେ, ପୋଲିସର କାର୍ଯ୍ୟକାରିତା କେତେ ଆହୁରି ବଢ଼ିବା ଦରକାର?
ଦେଖନ୍ତୁ, ଶ୍ରୀକ୍ଷେତ୍ର ଧାମ ପୁରୀ, ଏଠି ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀ ସହରକୁ ଆସିଥାନ୍ତି। ତେଣୁ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ଭଲ ହେବା ଦରକାର। କିନ୍ତୁ ଗତ କିଛି ଦିନ ତଳେ ଏସ୍ପି ପୁରୀର ସିଏ ବହୁତ ବଡ଼ ସଫଳତା ପାଇଥିଲେ, ଧଳା ଜହର ବା ବ୍ରାଉନ ସୁଗାର ଗୋଟେ ବଡ଼ ଆକାର।
ନିଶ୍ଚିତ ଭାବରେ ଆମେ କହିପାରିବା ଅକ୍ଷୟ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପୁରୀରେ ଲଗାତାର ଭାବରେ ଗୋଟିଏ ପରେ ଘଟଣା ଘଟି ଚାଲିଛି, ତେବେ ତାହା ଉପରେ ମଧ୍ୟ ପୋଲିସ ଆଉ ଟିକେ ସଜାଗ ହେବାର ଆବଶ୍ୟକତା ରହୁଛି ଏବଂ ପୋଲିସ ସଜାଗ ହେଲେ ଯାଇ ଏହି ଅପରାଧୀଙ୍କ ଉପରେ ଲଗାମ ଲଗାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
କଳିଙ୍ଗା ଘାଟିରେ ଓଲଟିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 6 ମୃତ, 45 ଆହତ ସୂଚନା। 15ରୁ ଅଧିକ ଗୁରୁତର, ଏମକେସିଜିରେ ସ୍ଥାନାନ୍ତର। ଭଞ୍ଜନଗର ମେଡିକାଲରେ ବି ଚାଲିଛି କିଛି ଆହତଙ୍କ ଚିକିତ୍ସା। ଦାରିଙ୍ଗବାଡ଼ିରୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଆମେରିକା ଟେକ୍ସାସର ପ୍ରାଇମେରୀ ସ୍କୁଲରେ ଗୁଳିକାଣ୍ଡ। 19 ଛାତ୍ରଙ୍କ ସମେତ 21 ଜଣଙ୍କ ମୃତ୍ୟୁ। ଜଣେ ଯୁବକ ହଠାତ୍ ସ୍କୁଲ ଭିତରକୁ ପଶି ଗୁଳି ଚଳାଇଥିଲେ। ଆଇପିଏଲ୍ ଫାଇନାଲରେ ଗୁଜରାଟ ଟାଇଟନ୍ସ। ପ୍ରଥମ କ୍ୱାଲିଫାୟରରେ ରାଜସ୍ଥାନକୁ 7 ୱିକେଟରେ ହରାଇ ଦମଦାର ବିଜୟ ହାସଲ କଲା ହାର୍ଦ୍ଦିକ ବାହିନୀ। ବେକାର ଗଲା ବଟଲର ବିସ୍ଫୋରଣ। ବ୍ରେକ୍ ପରେ ସ୍ୱାଗତ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ଆଜି ବସିବ ଛତିଶା ନିଯୋଗ ବୈଠକ। ଦିନ 12ଟାରେ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କର ଅଧ୍ୟକ୍ଷତାରେ ହେବ ବୈଠକ। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତି ନେଇ ବୈଠକରେ ହେବ ଆଲୋଚନା। ସେପଟେ ଭକ୍ତମୟ ପରିବେଶରେ ସ୍ନାନ ପୂର୍ଣ୍ଣିମା ହେବାକୁ ଥିବାରୁ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ମଧ୍ୟରେ କିଭଳି ସମନ୍ୱୟ ରହିବ ତା ଉପରେ ହେବ ଆଲୋଚନା। ରଥଯାତ୍ରା ପରିଚାଳନା ଓ ସ୍ନାନ ପୂର୍ଣ୍ଣିମାରେ ସେବାୟତଙ୍କର ଦାୟିତ୍ୱକୁ ନେଇ ମଧ୍ୟ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ନୀତି ପ୍ରଶାସକ। ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ସଂରକ୍ଷିତ ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ। ହାତୀର ଦାନ୍ତ କାଟି ଶିକାରୀ ନେଇଯାଇଥିବା କୁହାଯାଉଛି। ତେବେ ସୂଚନା ଅନୁଯାୟୀ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ପଡ଼ିଥିବା ନେଇ ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ବୌଦ୍ଧ ଡିଏଫ୍ଓଙ୍କ ସମେତ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ ହାତୀ ଦେହରେ ଏକାଧିକ ଗୁଳି ବାଜିଥିବା ବେଳେ ଶିକାରୀମାନେ ହାତୀର ଦାନ୍ତ କାଟି ନେଇଥିବା ଜଣାପଡ଼ିଛି। ତେବେ ହାତୀଟିର ମୃତଦେହ ପଚି ସଢ଼ି ଯାଇଥିବାରୁ 7 ଦିନରୁ ଅଧିକ ହେବ ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସେପଟେ ହାତୀ ମୃତ୍ୟୁ ସହିତ ହାତୀ ଦାନ୍ତ ଖିଅ ଖୋଜୁଛି ବନ ବିଭାଗ। ଆଇପିଏଲ୍ ଫାଇନାଲରେ ଗୁଜରାଟ ଟାଇଟନ୍ସ। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ରାଜସ୍ଥାନକୁ 7 ୱିକେଟ୍ରେ ହରାଇ ଦମଦାର ବିଜୟ ହାସଲ କଲା ହାର୍ଦ୍ଦିକ ବାହିନୀ। ଜୋସ୍ ବଟଲରଙ୍କ ଅର୍ଦ୍ଧଶତକୀୟ ବଳରେ ରାଜସ୍ଥାନ ରୟାଲ୍ସ 188 ରନ୍ର ଲଢୁଆ ସ୍କୋର ଛିଡ଼ା କରିଥିଲା। କିନ୍ତୁ ଡେଭିଡ୍ ମିଲର ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 10 ଓଭରରେ 106 ରନ୍ ଯୋଡ଼ି ରାଜସ୍ଥାନ ହାତରୁ ସୁଯୋଗ ଛଡ଼ାଇ ନେଇଥିଲେ। ଶେଷ ଓଭରରୁ 16 ରନ୍ ଆବଶ୍ୟକ ପଡ଼ିଥିଲେ ମଧ୍ୟ ପ୍ରସିଦ୍ଧ କ୍ରିଷ୍ଣାଙ୍କ ପ୍ରଥମ 3 ବଲ୍ରୁ ହ୍ୟାଟ୍ରିକ୍ ଛକା ମାରି ଡେଭିଡ୍ ମିଲର 3 ବଲ୍ ପୂର୍ବରୁ ମ୍ୟାଚ୍ ଶେଷ କରିଦେଇଥିଲେ। ଦାୟିତ୍ୱପୂର୍ଣ୍ଣ ପାଳି ଖେଳି ହାର୍ଦ୍ଦିକ 27 ବଲ୍ରୁ 40 ରନ୍ରେ ଅପରାଜିତ ରହିଥିଲେ। ପରାଜୟ ସତ୍ତ୍ୱେ ରାଜସ୍ଥାନ ରୟାଲ୍ସ ଫାଇନାଲ ଖେଳିବା ଲାଗି ଦ୍ୱିତୀୟ ସୁଯୋଗ ପାଇବ। 27 ତାରିଖରେ ଖେଳାଯିବାକୁ ଥିବା କ୍ୱାଲିଫାୟର 2 ଖେଳିବାକୁ ପଡ଼ିବ। ଆଜି କୋଲକାତାରେ ଖେଳାଯିବାକୁ ଥିବା Lucknow Super Giants Royal Challengers Bangalore eliminator ମ୍ୟାଚ୍ର ବିଜେତା ଦଳ ସହିତ ରୟାଲ୍ସ ଏହି ପରୀକ୍ଷାରେ ଅବତୀର୍ଣ୍ଣ ହେବ। ମେ 29 ତାରିଖରେ ଫାଇନାଲ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ସେହି ଦୃଷ୍ଟିରୁ ଘରୋଇ ମାଟିରେ ଫାଇନାଲ ଖେଳିବାର ସୁଯୋଗ ପାଇଛି ଗୁଜରାଟ ଟାଇଟନ୍ସ। ସମୁଦ୍ରରେ ଉତ୍ତର କୋରିଆ ଛାଡ଼ିଲା 3ଟି ବାଲିଷ୍ଟିକ୍ ମିସାଇଲ୍। ଜାପାନ ସମୁଦ୍ରକୁ ଲକ୍ଷ୍ୟ କରି ମିସାଇଲ୍ ଛାଡ଼ିଥିବା ସୂଚନା ରହୁଛି। ଜାପାନ ଓ ଆମେରିକାର ସୈନ୍ୟ ଅଭ୍ୟାସ ପୂର୍ବରୁ କିମ୍ଙ୍କର ଚେତାବନୀ। ଦକ୍ଷିଣ କୋରିଆ ମଧ୍ୟ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ନେଇ କହିଲେ ଜାପାନ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ବିଡେନଙ୍କର ଟୋକିଓ ଗସ୍ତ ପରେ ପରେ ମିସାଇଲ୍ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ତେବେ ଯାହା ଖବର ଆସି ପହଞ୍ଚୁଛି ଯେ ସମୁଦ୍ରରେ ଉତ୍ତର କୋରିଆ ଛାଡ଼ିଲା 3ଟି ବାଲିଷ୍ଟିକ୍ ମିସାଇଲ୍। ଜାପାନ ସମୁଦ୍ରକୁ ଲକ୍ଷ୍ୟ କରି ମିସାଇଲ୍ ଛାଡ଼ିଥିବା ସୂଚନା ରହୁଛି। ଜାପାନ ଓ ଆମେରିକାର ସୈନ୍ୟ ଅଭ୍ୟାସ ପୂର୍ବରୁ କିମ୍ଙ୍କର ଏହା ଚେତାବନୀ। କଳିଙ୍ଗା ଘାଟିରେ ଓଲଟିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 6 ମୃତ, 45 ଆହତ ସୂଚନା। 15ରୁ ଅଧିକ ଗୁରୁତର, ଏମକେସିଜିରେ ସ୍ଥାନାନ୍ତର। ଭଞ୍ଜନଗର ମେଡିକାଲରେ ବି ଚାଲିଛି କିଛି ଆହତଙ୍କ ଚିକିତ୍ସା। ଦାରିଙ୍ଗବାଡ଼ିରୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଆମେରିକା ଟେକ୍ସାସର ପ୍ରାଇମେରୀ ସ୍କୁଲରେ ଗୁଳିକାଣ୍ଡ। 19 ଛାତ୍ରଙ୍କ ସମେତ 21 ଜଣଙ୍କ ମୃତ୍ୟୁ। ଜଣେ ଯୁବକ ହଠାତ୍ ସ୍କୁଲ ଭିତରକୁ ପଶି କରିଥିଲା ଗୁଳିଚାଳନା।
ଆଇପିଏଲ୍ ଫାଇନାଲରେ ଗୁଜରାଟ ଟାଇଟନ୍ସ ପ୍ରଥମ କ୍ୱାଲିଫାୟରରେ ରାଜସ୍ଥାନକୁ 7 ୱିକେଟ୍ ହରାଇ ଦମଦାର ବିଜୟ ହାସଲ କଲା ହାର୍ଦ୍ଦିକ ବାହିନୀ। ବେକାର ଗଲା ବଟଲରଙ୍କ ବିସ୍ଫୋରକ ଇନିଂସ।